ଚଳିତ ବର୍ଷ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ନିରାଡମ୍ବରରେ ଦୁର୍ଗାପୂଜା ଅନୁଷ୍ଠିତ ହେବ। ସାରା ବିଶ୍ୱରେ ଯେଉଁଭଳି କରୋନା ଭାଇରସ ବ୍ୟାପି ଚାଲିଛି, ତାକୁ ଆଖି ଆଗରେ ରଖି ପ୍ରଶାସନ ନିରାଡମ୍ବର ଭାବେ ଦୁର୍ଗାପୂଜା ପାଳନ ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଶାସନ ନିଷ୍ପତ୍ତିକୁ ଆଖି ଆଗରେ ରଖି ପ୍ରତ୍ୟେକ ପୂଜା କମିଟି ସୀମିତ ସ୍ଥାନରେ ପୂଜା କରାଯିବ ଜଣାପଡ଼ିଛି। ସହରର ଅନେକ ସ୍ଥାନରେ ସମ୍ପୂର୍ଣ୍ଣ ପୂଜା ବନ୍ଦ କରିଛନ୍ତି, ଆଉ କିଛି ସ୍ଥାନରେ ପୂଜା ମଣ୍ଡପ କାମ ଚାଲୁଥିବା ଦେଖିବାକୁ ମିଳିଛି। ମୁଖ୍ୟତଃ ବଡ଼ ବ୍ରାହ୍ମଣ ସାହି, ନଡ଼ିଆ ତୋଟା ସାହିରେ ପୂଜା ମଣ୍ଡପ କାମ ଛୋଟ ଆକାରରେ ହେଉଥିବା ଜଣାପଡ଼ିଛି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMWeb TV.